ଦୀପାବଳିରେ ମତେ ପୋଲିସ ଥାନା ଯିବାକୁ ପଡିଲା। ତାପରେ ବି ଏପଟେ ବାଣ ଫୁଟା ସରିନି। ତ ହାଏ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ତ ମୁଁ ଏବେ ଆସିଛି ଭାରି ଆମ ଏମସିଏଲ ଭାଇଙ୍କ ପାଖକୁ। ତ ଭାଇ ଲାଗି ପଡିଛନ୍ତି ଏବେ ଲିଚୁ ଟାଙ୍ଗିବାରେ। ସେଇ ସମୟରେ ମୁଁ କରିଥିବା ଗୋଟେ ପେଣ୍ଟିଂ ଇଏ ଆମକୁ ଦେଖଉଛି। ଜାଣିଛ, ଏଇ ପେଣ୍ଟିଂଟା ମୁଁ 2ରୁ 3 ବର୍ଷ ତଳେ କରିଥିଲି। ଆପଣମାନେ କଣ ଭାବୁଛନ୍ତି, ଏଇ ଓଡିଆ ବ୍ଲଗର ଖାଲି ଭିଡିଓରେ ନୁହଁ, ପେଣ୍ଟିଂରେ ବି ଘାଣ୍ଟି ଦବ। ଏପଟେ ଭାଇଙ୍କ ଛାତ ଉପରେ ଗୋଟେ ବଜରଙ୍ଗବାଲିଙ୍କ ପତାକା ଲାଗିଥିଲା। ଆଉ ଆପଣମାନେ ଏଇ କମେଣ୍ଟରେ ଜୟ ଶ୍ରୀରାମ ସମସ୍ତେ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଇଏ ହଉଛି ଆମ ଗାଁ ଥାନା। ଆଉ ଆପଣମାନେ ଫାଷ୍ଟରୁ ଭାବିଲା ଭଳିଆ କିଛି କାମ ମୁଁ ସେମିତି କରିନି, ବାସ୍ ଛାତ ଉପରେ ସେମିତି ଟିକେ ଭିଡିଓ କରିନେଲି। ତାପରେ ଦୀପାବଳିକୁ ବଳି ପକେଇବା ପାଇଁ ଆସିଗଲା ଅଦିନିଆ ମେଘ। ଆଉ ଏପଟେ ଭାଇଙ୍କର ପରିଶ୍ରମ ସବୁ ବୃଥାରେ ଗଲା। ଶେଷରେ ଭାଇଙ୍କୁ ଆମର ଲାଇଟ୍ ବୋର୍ଡକୁ ସବୁ ଘୋଡେଇବାକୁ ପଡିଲା। ଆଉ ଏବେ ଗେସ୍ କର କଣ ହେଇଥିବ? ଏ ଭାଇରେ, ଏଇ ବର୍ଷା ବି ଆଜି ଭଳିଆ ଦିନରେ ହେବାର ଥିଲା। ଦୀପାବଳିର ମାହୋଲକୁ ପୁରା ଖରାପ କରିଦେଲା। ଛାଡ, ତାପରେ ସନ୍ଧ୍ୟା ସମୟରେ ସମସ୍ତଙ୍କ ଛାତ ଉପରେ ଖାଲି ଦୀପ ହିଁ ଦୀପ। ତାପରେ ଆମେ ବାହାରି ପଡିଲୁ ବଡ ବଡୁଆ ଡାକିବା ପାଇଁ।
ରାତ ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ସୁଆଁ ଯା, ଶ୍ରୀ ପ୍ରଥମରେ 22 ବର୍ଷରେ କହିବଲ ପାଉତା ଧନ ଧନ ଗୋପଲକ୍ଷ୍ମୀ ଅଧିକକୁ ଅଧିକ କର ବଂଶ ବିସ୍ତାର କର।
ବଡ ବଡୁଆ ଡାକି ସାରିବା ପରେ ଆମେ ବାହାରି ପଡିଲୁ ବାଣ ଫୁଟେଇବା ପାଇଁ। ତା ଭିତରେ ଆପଣମାନେ ମୋ ଆଇଡିକୁ ଫଲୋ କରିକି ଯିବେ, କାହିଁକି ନା ମୋତେ ଅଳ୍ପ ଦିନ ଭିତରେ 10K followers complete କରିବାର ଅଛି।